ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକାରିତାକୁ ପୁଣି ସମାଲୋଚନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବାହାନାରେ ସେ 6ଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ଅପରାଜିତା କହିଛନ୍ତି ଯେ 5ଟି ନୂଆ ନୁହେଁ, ପୁରୁଣା ମ୍ୟାନେଜମେଣ୍ଟ କନସେପ୍ଟ, ଏହାକୁ କେବଳ ରିପ୍ୟାକେଜିଂ କରିଦିଆଯାଇଛି। ତେବେ ମନ୍ତ୍ରୀ ଏବଂ ସଚିବଙ୍କୁ ଗୌଣ କରି ଏହାର କାର୍ଯ୍ୟକାରିତା ଯେଉଁଭଳି ହେଉଛି ତାହା ପ୍ରଶାସନର ଓଲଟା ଗତି ବୋଲି ସେ କହିଛନ୍ତି। ଏହି ବାହାନାରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି ହେଉଥିବା ବେଳେ ଅଫିସରଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବା କଥା କହିଛନ୍ତି ଏହି ପୂର୍ବତନ ପ୍ରଶାସିକା।
5T ଅଭିନବ ପଦକ୍ଷେପ ନୁହେଁ, ଏଟା ସମସ୍ତେ ମାନି ସାରିଲେନି। ଏଇଟା ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଶିଖା ହେଉଛି। ମୁଁ କହୁଥିଲି ମସୁରୀ ଏକାଡେମୀରେ ଥିଲାବେଳେ ବି ମୁଁ ପଢ଼ିଥିଲି। ଆଉ ଏଇଟା ବିଭିନ୍ନ ଷ୍ଟେଟ୍ରେ ଦେଖିବେ ବିଭିନ୍ନ ପ୍ରକାରର 5T ଚାଲିଛି। ଏଇଟା ପ୍ୟାକେଜିଂ କରିଦେଇଛନ୍ତି ପାଞ୍ଚଟା ଜିନିଷକୁ ନେଇକି, ଯେଉଁଟାକି ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ, ତାକୁ ଗୋଟିଏ ଜାଗାରେ କରିଦେଇଛନ୍ତି। ଜଣେ ଜୁନିୟର ଅଫିସର କେମିତି ଏମିତି ଟୁର୍ ପ୍ରୋଗ୍ରାମ ଦେଇପାରିବେ, ମୁଁ ବୁଝିପାରୁନାହିଁ।
କାରଣ ସେ ବିଭାଗୀୟ ସଚିବ।
ଜୁନିୟର ଅଫିସରକୁ କେବେ ବି ଓଡ଼ିଶା ରାଜ୍ୟର ପ୍ରଶାସନିକ ଇତିହାସରେ ସିନିୟର ଅଫିସର୍ସ ମାନେ ଆକମ୍ପାନି କରନ୍ତି ନାହିଁ। It is the other way round. Senior officials ମାନେ ଯିବେ, ଜୁନିୟର ଅଫିସର ତାଙ୍କ ସାଙ୍ଗରେ ଯିବେ। ଏଇଟା କେମିତି ହେବ?
ଏଠି କିନ୍ତୁ ଓଲଟା ହେଉଛି।
ଅସମ୍ଭବ, ଏଇଟା ଉଲ୍ଟା। ଆମେ ସମସ୍ତେ ନିଜ ନିଜର ସୀମା ଭିତରେ ରହିବା ଦରକାର, ତାହେଲେ ହିଁ ବ୍ୟବସ୍ଥା ଚାଲିପାରିବ ସୁନ୍ଦର ଭାବରେ, ସବୁ ସମୟ ପାଇଁ ବ୍ୟବସ୍ଥା ଚାଲିପାରିବ। ଏଇଟା ଅସୁନ୍ଦର, ଏଇଟା ମର୍ଯ୍ୟାଦା ବିରୁଦ୍ଧ। କୋଉ ପ୍ରକାର ଇନ୍ସପେକ୍ସନ କି? ପୁଲିସ କର୍ଡୋନ ଭିତରେ ଇନ୍ସପେକ୍ସନ? ଆଦରଣୀୟ ଆମର ଯେ ମନ୍ତ୍ରୀମାନେ ଅଛନ୍ତି କିମ୍ବା ଆମର ଆଦରଣୀୟ ଯେ ସିନିୟର ସେକ୍ରେଟାରିଜ ଅଛନ୍ତି, ଯାହାଙ୍କ ପ୍ରତି ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନ ରହିଛି, ସେମାନେ ହଜିଗଲେ କି? ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଜଣଙ୍କ ହାତରେ କ୍ଷମତାକୁ କେନ୍ଦ୍ରୀଭୂତ କରୁଛି, ଯେଉଁଟା ହେବା କଥା ନୁହେଁ। ଯେ ପାୱାର ସେଣ୍ଟର ଅଛି, ଯେଉଁଟାକି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ପାଇଁ ଠିକ୍ ନୁହେଁ।
ଯଦି ପାରାଲେଲ ପାୱାର ସେଣ୍ଟର ଚାଲିଛି, ହେଡେଡ୍ ବାय
समझदार को इशारा काफी है। No, I am not opposing 5T. ପ୍ରକ୍ରିୟା ଭୁଲ ଅଛି। ପ୍ରିଲିମିନାରୀ ଏନକ୍ୱାରି କରନ୍ତୁ, ଅପରଚ୍ୟୁନିଟି ଅଫ୍ ବିଙ୍ଗ ହର୍ଡ ଦିଅନ୍ତୁ। ଷ୍ଟଣ୍ଟ, ଯେଉଁଟା CDMO କହିଲେ ଷ୍ଟଣ୍ଟ, ଏଇଟା ନ ହଉ।
ଷ୍ଟଣ୍ଟ
ମୁଁ କହୁଛି, ବହୁତ ଲୋକ କହିପାରୁନାହାନ୍ତି, ବହୁତ କଥା ଶୁଣୁଛି। ମୁଁ ବର୍ତ୍ତମାନ ଓପନ୍ ଫିଲ୍ଡରେ ଅଛି, କିନ୍ତୁ ଅସନ୍ତୋଷ ଅଛି, ଏତିକି ମୁଁ କହିବି। ବହୁତ ଖୋଲିକି କହିବି ଖୋଲା କଥାରେ ଯେ ବହୁତ ଅସନ୍ତୋଷ ଅଛି ଏଇ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି, ଏଇ ଶାସନ ବ୍ୟବସ୍ଥାକୁ।
ଇଏ ଷ୍ଟିରଏଡ୍ ଦିଆଯାଉନି?
ଭେଣ୍ଟିଲେଟରରେ ସରକାର।
ଇଏ ଆପଣଙ୍କ ମତ?
ସମସ୍ତଙ୍କର ମତ, କହୁନାହାନ୍ତି। ଷ୍ଟେରଏଡ୍ ଦେବା ପାଇଁ ଚେଷ୍ଟା ଚାଲିଛି।
ତେବେ ଅପରାଜିତା ଏହା ପୂର୍ବରୁ ମଧ୍ୟ 5ଟି କାର୍ଯ୍ୟକାରିତାର ଶୈଳୀକୁ ସମାଲୋଚନା କରିଥିବା ବେଳେ ଏହାର ଜବାବରେ କ'ଣ କହିଥିଲେ ବିଜେଡିର ଜାତୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ଆସନ୍ତୁ ଶୁଣିବା।
ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5T ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି। ଏ ପ୍ରକାରର ଗୋଟିଏ ଭଲ ଯୋଜନାକୁ ଗୌଣ କରିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ଈର୍ଷାନ୍ୱିତ ହୋଇ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ ବୋଲି ଆମର ସନ୍ଦେଶ ରହିବ।